ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ପରେ ଜଣକ ପରେ ଜଣେ ବିଧାୟକ ମୁହଁ ଖୋଲୁଛନ୍ତି। ଆଜି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରେସମିଟ୍ କରି କହୁଛନ୍ତି କି ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ମୁଁ ଅଧିକ ଖୁସି ହୋଇଥାନ୍ତି। ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କିପରି 2 ଦଶନ୍ଧି ଧରି ବିଜେଡି ପାଇଁ ସେବା କରିଥିଲେ, ସେ କଥା ମନେ ପକାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ନବନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ କଥାକୁ ଉଠାଇଛନ୍ତି। ଏହା ସହିତ କାହିଁକି ସଂତୃପ୍ତ ମିଶ୍ରଙ୍କ ପ୍ରତି ନବୀନଙ୍କର ଏତେ ସହୃଦୟତା ବୋଲି ପ୍ରଶ୍ନ ଉଠାଉଛନ୍ତି ସୌଭିକ ବିଶ୍ୱାଳ।
ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଚାଲିଛି, ଗୋଟିଏ ପଟେ ଧର୍ମର ଲଢ଼େଇ, ଆଉ ଗୋଟିଏ ପଟେ ମିଥ୍ୟା ଆରୋପର ଲଢ଼େଇ ଚାଲିଛି, ଏଇଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଯାହାର ଦେଖନ୍ତୁ, ଯିଏ ପଇସା କାହାଠୁ ଖାଇଥିବ, ପଇସା କାହାଠୁ ନେଇଥିବ, ତାହାର ଏତେ ସତ୍ସାହସ ହେବନି ଏତେ ଜୋରରେ ଚିତ୍କାର କରି କହିବା ପାଇଁ। ସେ ସତ୍ସାହସ କେବେ ବି ଜଣେ ଜୁଟେଇ ପାରିବନି। ତ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ଯିଏ ଧର କାହାଠୁ ଅର୍ଥ ନେଇଯାଇଥିବ, ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନିଏ, ତାର ପାଦ ତଳେ ସେ ରୁହେ ନା ରୁହେନି କୁହନ୍ତୁ? ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନେଇଯିବ, ସଦା ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକର ପାଦ ତଳେ ରହିବାକୁ ପଡ଼ିବ। ତ ପାଦ ତଳେ ରହିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କେବେ ପସନ୍ଦ କରିନାହାନ୍ତି କି ଆମେ ମଧ୍ୟ ତାଙ୍କରି ରକ୍ତ ଏ ଦେହରେ ବୋହୁଛି, ସେ କଥା କେବେ ସମ୍ଭବପର ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ହେବ ନାହିଁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ପରେ ଜଣକ ପରେ ଜଣେ ବିଧାୟକ ମୁହଁ ଖୋଲୁଛନ୍ତି। ଆଜି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରେସମିଟ୍ କରି କହୁଛନ୍ତି କି ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ମୁଁ ଅଧିକ ଖୁସି ହୋଇଥାନ୍ତି। ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କିପରି 2 ଦଶନ୍ଧି ଧରି ବିଜେଡି ପାଇଁ ସେବା କରିଥିଲେ, ସେ କଥା ମନେ ପକାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ନବନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ କଥାକୁ ଉଠାଇଛନ୍ତି। ଏହା ସହିତ କାହିଁକି ସଂତୃପ୍ତ ମିଶ୍ରଙ୍କ ପ୍ରତି ନବୀନଙ୍କର ଏତେ ସହୃଦୟତା ବୋଲି ପ୍ରଶ୍ନ ଉଠାଉଛନ୍ତି ସୌଭିକ ବିଶ୍ୱାଳ।
ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଚାଲିଛି, ଗୋଟିଏ ପଟେ ଧର୍ମର ଲଢ଼େଇ, ଆଉ ଗୋଟିଏ ପଟେ ମିଥ୍ୟା ଆରୋପର ଲଢ଼େଇ ଚାଲିଛି, ଏଇଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଯାହାର ଦେଖନ୍ତୁ, ଯିଏ ପଇସା କାହାଠୁ ଖାଇଥିବ, ପଇସା କାହାଠୁ ନେଇଥିବ, ତାହାର ଏତେ ସତ୍ସାହସ ହେବନି ଏତେ ଜୋରରେ ଚିତ୍କାର କରି କହିବା ପାଇଁ। ସେ ସତ୍ସାହସ କେବେ ବି ଜଣେ ଜୁଟେଇ ପାରିବନି। ତ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ଯିଏ ଧର କାହାଠୁ ଅର୍ଥ ନେଇଯାଇଥିବ, ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନିଏ, ତାର ପାଦ ତଳେ ସେ ରୁହେ ନା ରୁହେନି କୁହନ୍ତୁ? ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନେଇଯିବ, ସଦା ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକର ପାଦ ତଳେ ରହିବାକୁ ପଡ଼ିବ। ତ ପାଦ ତଳେ ରହିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କେବେ ପସନ୍ଦ କରିନାହାନ୍ତି କି ଆମେ ମଧ୍ୟ ତାଙ୍କରି ରକ୍ତ ଏ ଦେହରେ ବୋହୁଛି, ସେ କଥା କେବେ ସମ୍ଭବପର ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ହେବ ନାହିଁ।